ପ୍ରଥମେ ଜାଣିବା ମେଷ ରାଶି ସମ୍ପର୍କରେ। ସୁଖାଦ୍ୟ ଭୋଜନ ପାଇବେ। ସୁସମ୍ବାଦ ପ୍ରାପ୍ତି ଯୋଗୁଁ ମନ ଖୁସି ରହିବ। ଦୈନିକ ରୋଜଗାରରେ ବୃଦ୍ଧି ହେବ। ପରିବାରରେ ଶାନ୍ତି ପାଇବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଓମ୍ ନମଃ ଶିବାୟ ମନ୍ତ୍ରକୁ 21 ଥର ଜପ କରିନିଅନ୍ତୁ, ଶୁଭତ୍ୱରେ ବୃଦ୍ଧି ହେବ। ଏବେ ଜାଣିବା ବୃଷ ରାଶିମାନଙ୍କ ପାଇଁ। ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ରୋଜଗାର କ୍ଷେତ୍ରରେ ବାଧା ଆସିପାରେ। ବନ୍ଧୁଙ୍କ ଅସହଯୋଗ ପ୍ରାପ୍ତ ହେବ। ସେଥିପାଇଁ ପ୍ରତିକାର କରିନିଅନ୍ତୁ। ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓಂ ସୋମ ସୋମାୟ ନମଃ, ଏହି ମନ୍ତ୍ରକୁ 108 ଥର ସକାଳେ ଜପ କରନ୍ତୁ ଏବଂ ଗୋମାତାଙ୍କୁ କିଛି ଖାଦ୍ୟ ଦେଇଦିଅନ୍ତୁ। ଦେଖିବେ ସମସ୍ୟାର ବହୁ ମାତ୍ରାରେ ସମାଧାନ ହେଇଯିବ। ଏବେ ଜାଣିବା ମିଥୁନ ରାଶି ପାଇଁ। କର୍ମକ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ କରିବା ଦ୍ୱାରା ଅସୁସ୍ଥତା ଅନୁଭବ କରିପାରନ୍ତି। ପାରିବାରିକ ଅଶାନ୍ତି ଦେଖା ଦେଇପାରେ। ମନ ଅଶାନ୍ତ ରହିବ। ପ୍ରତିକାର କରିନିଅନ୍ତୁ। ଶ୍ରୀ ଗଣେଶଙ୍କୁ ଦୁର୍ବା ଅର୍ପଣ କରନ୍ତୁ ଏବଂ ଓಂ ଗଂ ଗଣପତାୟ ନମଃ ଏହି ମନ୍ତ୍ରକୁ 108 ଥର ଜପି ନିଅନ୍ତୁ। ଏବେ ଜାଣିବା କର୍କଟ ରାଶିମାନଙ୍କ ପାଇଁ। କର୍ମକ୍ଷେତ୍ରରେ ସମ୍ମାନ ପାଇବେ। ବ୍ୟବସାୟରେ ଲାଭବାନ ହେବେ। ପରିବାରରେ ଶାନ୍ତି ପାଇବେ। ଶୁଭତ୍ୱରେ ବୃଦ୍ଧି ପାଇଁ ଧଳା ରଙ୍ଗକୁ ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ଧଳା ରଙ୍ଗର ସ୍ଫଟିକ ବା ହ୍ୱାଇଟ୍ କ୍ରିଷ୍ଟାଲ ଏକ ଆସେ, ତାକୁ ଯଦି ପାଖରେ ରଖିବେ ମଧ୍ୟ ବହୁ ମାତ୍ରାରେ ଶୁଭତ୍ୱରେ ବୃଦ୍ଧି ହେବ। ଏବେ ଆସନ୍ତୁ ଜାଣିବା ସିଂହ ରାଶିମାନଙ୍କ ପାଇଁ। ବ୍ୟବସାୟ ବାଣିଜ୍ୟରେ ଅର୍ଥହାନିର ଯୋଗ ରହିଛି। ସତର୍କ ରହି କାର୍ଯ୍ୟ କରନ୍ତୁ। ପରିବାରରେ ଶାନ୍ତି ଫେରି ପାଇବେ। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ। ନାଲି ରଙ୍ଗର ବ୍ୟବହାର କରନ୍ତୁ ନିଜର ବସ୍ତ୍ର କିମ୍ବା ରୁମାଲ ମାଧ୍ୟମରେ, ସମସ୍ୟାର ସମାଧାନ ହେବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିମାନଙ୍କ ପାଇଁ। ବ୍ୟବସାୟ ବାଣିଜ୍ୟରେ ଆଶାରୁ ଅଧିକା ଲାଭ ହେବ। ନୂତନ ଆୟ ପନ୍ଥା ମିଳିବାର ସୁଯୋଗ ଆସିବ। ଶତ୍ରୁ ଉପରେ ବିଜୟ ଲାଭ କରିବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ସବୁଜ ରଙ୍ଗର ବ୍ୟବହାର କରନ୍ତୁ ନିଜର ବସ୍ତ୍ର କିମ୍ବା ରୁମାଲ ମାଧ୍ୟମରେ ଏବଂ ଶୁଦ୍ଧ ଚନ୍ଦନର ତିଳକ ନିଜ ମଥାରେ ଲଗାନ୍ତୁ। ଦେଖିବେ ବହୁ ମାତ୍ରାରେ ଶୁଭଫଳ ପାଇବେ। ଜାଣିବା ତୁଳା ରାଶି ବିଷୟରେ। ପାରିବାରିକ ଅଶାନ୍ତି ଦେଖାଦେବ। କର୍ମକ୍ଷେତ୍ରରେ ଅପମାନିତ ହୋଇପାରନ୍ତି। ଆୟ ଅପେକ୍ଷା ବ୍ୟୟ ଅଧିକା ହେଇଯିବାର ସମ୍ଭାବନା ଅଛି। ପ୍ରତିକାର କରିନିଅନ୍ତୁ। ନୀଳ ରଙ୍ଗର ବସ୍ତ୍ର ଆଜି ବ୍ୟବହାର କରନ୍ତୁ ଏବଂ ଓଁ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରି ନିଜ କାର୍ଯ୍ୟକ୍ଷେତ୍ରରେ ଯାଆନ୍ତୁ, ଶୁଭ ଫଳ ପାଇବେ। ଏବେ ଜାଣିବା ବିଛା ରାଶି ସମ୍ପର୍କରେ। କର୍ମକ୍ଷେତ୍ରରେ ଆନନ୍ଦ ପାଇବେ। ଆୟ ଭଲ ହେବ। ପରିବାରରେ ଶାନ୍ତି ଫେରି ପାଇବେ। ଶୁଭତ୍ୱରେ ବୃଦ୍ଧି ପାଇଁ ଚନ୍ଦନର ତିଳକ ଲଗାନ୍ତୁ। ନାଲି ରଙ୍ଗର ବ୍ୟବହାର ନିଜର ବସ୍ତ୍ର କିମ୍ବା ଆପଣଙ୍କର ରୁମାଲଟି ରଖି କରନ୍ତୁ, ଦେଖିବେ ଶୁଭତ୍ୱ ପାଇବେ। ଧନୁରାଶି ବିଷୟରେ ଜାଣିବା। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅବରୋଧ ହୋଇ ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ। ଶୁଭତ୍ୱରେ ବୃଦ୍ଧି ପାଇଁ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ ଏବଂ ନାଲି ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ, ଶୁଭତ୍ୱରେ ବୃଦ୍ଧି ହେବ। ଏବେ ଜାଣିବା ମକର ରାଶିମାନଙ୍କ ପାଇଁ। କର୍ମକ୍ଷେତ୍ରରେ ଉନ୍ନତି ହେବ। ବ୍ୟବସାୟରେ ଲାଭ ପାଇବେ। ସୁଖାଦ୍ୟ ଭୋଜନ ଏବଂ ସୁସମ୍ବାଦ ପାଇ ମନ ଖୁସି ରହିବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ସବୁଜ ରଙ୍ଗର ବ୍ୟବହାର କରନ୍ତୁ ଏବଂ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏବେ ଜାଣିବା କୁମ୍ଭ ରାଶିମାନଙ୍କ ପାଇଁ। ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। କର୍ମକ୍ଷେତ୍ରରେ କିନ୍ତୁ ଶୁଭଫଳ ପାଇବେ। ପରିବାରରେ ଶାନ୍ତି ଫେରି ପାଇବେ। ସବୁଜ ରଙ୍ଗର ବ୍ୟବହାର କରନ୍ତୁ। ବୁଲା କୁକୁରକୁ ଖାଦ୍ୟ ଦିଅନ୍ତୁ, ସମସ୍ୟାର ସମାଧାନ ହେବ, ଶୁଭଫଳ ପାଇବେ। ଏବେ ଜାଣିବା ମୀନ ରାଶିମାନଙ୍କ ପାଇଁ। ନୂତନ ଆୟ ପନ୍ଥାର ପ୍ରାପ୍ତି ହେବାର ସୂଚନା ରହିଛି। ଚେଷ୍ଟା ଜାରି ରଖନ୍ତୁ। ଦୈନିକ ରୋଜଗାର ଭଲ ହେବ। ପରିବାରରେ ଶାନ୍ତି ଫେରି ପାଇବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ହଳଦିଆ ରଙ୍ଗର ବ୍ୟବହାର କରନ୍ତୁ ଏବଂ ଚନ୍ଦନର ତିଳକ ଲଗାନ୍ତୁ। ଦେଖିବେ ବହୁ ମାତ୍ରାରେ ଶୁଭଫଳ ପାଇବେ।